ସୁଭଦ୍ରା ଯୋଜନାକୁ ନେଇ ତତ୍ପର ଥିବା ମୋହନ ସରକାର ବୃଦ୍ଧ ଏବଂ ବୃଦ୍ଧାମାନଙ୍କର ଭତ୍ତା ଟଙ୍କା କଥାକୁ ଭୁଲିଗଲା କି? ତେବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର ଆସିଛି। ନୂଆବର୍ଷରେ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଭେଟି। କିନ୍ତୁ ବୃଦ୍ଧ ବୃଦ୍ଧାଙ୍କ ଆଖିରେ ଲୁହ ପାଲଟିଛି 3000 ଟଙ୍କା ଭତ୍ତା, ଯାହାକି ମୋହନ ମାଝୀ ପ୍ରତିଶ୍ରୁତି ଦେଇ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ଦେଲେ ନାହିଁ। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ସୋମବାର ଏମିତି କହି ପ୍ରଭାତୀ ପରିଡ଼ା ଚିଲେଇଛନ୍ତି ଯେ ହିତାଧିକାରୀ ଏଥର ଗୋଟିଏ ବର୍ଷରେ ତିନିଥର ସୁଭଦ୍ରା ଟଙ୍କା ପାଇବେ। କିନ୍ତୁ ସେ ଭତ୍ତାଧାରୀଙ୍କ ପାଇଁ କିଛି ଘୋଷଣା କରିନାହାନ୍ତି। କୁହାଯାଉଥିଲା ଯେ ନୂଆ ବର୍ଷରେ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ, ଯାହାକି ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ନିରାଶା ଭିତରେ ଅଛନ୍ତି। ତେବେ ସରକାର ସବୁ ବର୍ଗକୁ ମାଳମାଳ ଟଙ୍କା ଉଜାଡ଼ି ଦେଉଥିବା ବେଳେ ଭତ୍ତା ପ୍ରତିଶ୍ରୁତିକି ଏପର୍ଯ୍ୟନ୍ତ ରକ୍ଷା କରିପାରୁନାହାନ୍ତି, ଯାହାକୁ ନେଇ ବୃଦ୍ଧ ବୃଦ୍ଧାମାନେ ବହୁତ ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି। ସେମାନେ କହୁଛନ୍ତି, ଯଦି 3000 ଟଙ୍କା ଭତ୍ତା ବୃଦ୍ଧି ନ ହୁଏ ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ଏବଂ ଶ୍ରମିକ ସଂଗଠନ ସହିତ ମିଶି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପଶ୍ଚାତାପ କରିପାରିବ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଯେତେ ସମ୍ବର୍ଦ୍ଧନା, ଯେତେ ଉତ୍ସବ କରନ୍ତୁ, ଭତ୍ତା ଟଙ୍କାଟାକୁ ଆଗ ବୃଦ୍ଧି କରନ୍ତୁ। ଯଦି ଭତ୍ତା ଟଙ୍କା ବୃଦ୍ଧି ନ ହେବ, ସେମାନେ ଜୀବନଯାପନ କରିପାରିବେ ନାହିଁ। ବିଜେପି ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା, ଯଦି ସେ ଓଡ଼ିଶାରେ ନିର୍ବାଚନରେ ଜିତେ ତେବେ ସବୁ ବର୍ଗର ଲୋକମାନଙ୍କ ଭତ୍ତା ଟଙ୍କାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଇବ। କିନ୍ତୁ ନା, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ସହିତ ଅନ୍ୟାନ୍ୟ ଯୋଜନାରେ ମୁଖ୍ୟମନ୍ତ୍ରୀ ଟଙ୍କା ଦେଉଥିବା ବେଳେ ଭତ୍ତା ଟଙ୍କା କଥା ଭୁଲି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏନେଇ ବହୁତ ବଡ଼ ପ୍ରତିକ୍ରିୟା ମଧ୍ୟ ଆସିପାରିନି। କେହି କେହି କହୁଛନ୍ତି ଯେ ମୋହନ ମାଝୀ ତାଙ୍କ ପ୍ରତିଜ୍ଞା ଭୁଲି ଯାଇଛନ୍ତି, କାରଣ କେବେ ଭତ୍ତା ମିଳିବ ସେ ପର୍ଯ୍ୟନ୍ତ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ଆସୁନାହିଁ, ଯାହାକି ବିଜେପିକୁ ବହୁତ କଷ୍ଟରେ ପକାଇଛି। ଏପଟେ ବିଜେପି ଭତ୍ତା କଥା କିଛି ନ କହିଥିବା ବେଳେ ବୃଦ୍ଧ ବୃଦ୍ଧାମାନେ ଆଶା ବାନ୍ଧି ବସିଛନ୍ତି ଯେ ନୂଆ ବର୍ଷ ପରେ ଭତ୍ତା ଟଙ୍କାଟା ବୃଦ୍ଧି ହୋଇପାରେ। ତେବେ କୌଣସି ଖବର ଏପର୍ଯ୍ୟନ୍ତ ନ ମିଳିବା ପରେ ମଧ୍ୟ ସେମାନେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି।